କୃଷ୍ଣ ବଳରାମଙ୍କ ମରଣ ଯାତ୍ରା। ମହାମନ୍ତ୍ରୀ, ସେ ବୃଦ୍ଧ ମନ୍ତ୍ରୀ ଅକୃର ଆସନ୍ତା କାଲି ଘେନି ଆସିବ କୃଷ୍ଣ ବଳରାମଙ୍କୁ। ଧନୁଯାତ୍ରା ଦେଖିବା ପାଇଁ ଆସିବେ କୃଷ୍ଣ ବଳରାମ। ମହାମନ୍ତ୍ରୀ, ଚାରି ପାର୍ଶ୍ୱ ସଜାଗ ରଖିବ, ସହସ୍ର ଜାଗ୍ରତ ପ୍ରହରୀ।
ମହାରାଜ, ହଁ ମହାରାଜ।
ସମସ୍ତ ସୈନ୍ୟ ସାମନ୍ତଙ୍କୁ ଦେବ ଆଦେଶ।
ମହାରାଜ।
ଯେତେବେଳେ କୃଷ୍ଣ ବଳରାମ ଆସିବେ, ତାହେଲେ ଖର୍ଗରେ ଛେଦି ମୁଣ୍ଡ ଗୁଣ୍ଡ ତାକୁ ଅଲଗା କରିଦେବ।
ମହାରାଜ, ହଁ ମହାରାଜ।
ସେପରି ଫେରି ନ ପାରିବ ଗୋପନଗରେ।
ନିଶ୍ଚୟ ମହାରାଜ।
ତାପରେ ମହାମନ୍ତ୍ରୀ,
ମହାରାଜ,
ସେଇ କୃଷ୍ଣ ବଳରାମଙ୍କ ମୃତ୍ୟୁ ସମ୍ବାଦ ପାଇ
ମହାରାଜ,
ବାହୁନି ବାହୁନି କାନ୍ଦିବ ମାତା ଯଶୋଦା, କାନ୍ଦିବ ନନ୍ଦ ରାଜା, କାନ୍ଦିବ ସମଗ୍ର ଗୋପପୁର। ଆଉ ମହାମନ୍ତ୍ରୀ, ନିଷ୍କଣ୍ଟରେ ରାଜଭୋଗ କରିବ ଏ ମହାରାଜା କଂସ। ସିଂହାସନରେ ଉପବେଶନ ହୋଇ କେବଳ ହସିବେ
ବିଜୟ ରହସ।
ମହାମନ୍ତ୍ରୀ,
ମହାରାଜ,
ଗୋପରୁ ମଥୁରା 12 ଯୋଜନ।
ମହାରାଜ, ସ୍ୱଭାବନ ନୁହେଁ ମହାରାଜ, ବୀର ଶୂନ୍ୟ ହୋଇନାହିଁ ଏ ମଥୁରା କଟକ।
ମଧ୍ୟଭାଗେ
ଏ ପର୍ଯ୍ୟନ୍ତ ଅଛନ୍ତି ମହାମହାବୀର ଏ ମଥୁରା କଟକ।
ମହାମନ୍ତ୍ରୀ,
ମହାରାଜ,
ଠିକ କହିଛ ମହାମନ୍ତ୍ରୀ।
ହଁ ମହାରାଜ, ଆପଣ ହେଉଛନ୍ତି ତ୍ରିପୁର ବିଜୟୀ। ଆଉ ସାମାନ୍ୟ ସେହି ଛୋଟ ଛୋଟ ବାଳକଙ୍କ ପାଇଁ ଭାଙ୍ଗି ପଡ଼ିଯିବା ଆପଣଙ୍କ ବୀର ପକ୍ଷେ ଶୋଭାବନା ନୁହେଁ ମହାରାଜ। ମହାମହାବୀର ଅଛନ୍ତି ଏ ମଥୁରା କଟକେ। ଅଛନ୍ତି ଚାଣୁର ମୁଷ୍ଟିକ, ଅଛନ୍ତି ସେନାପତି ହଂସଧ୍ୱଜ, ଆଉ ଅଛି ଏ ମହାମନ୍ତ୍ରୀ ଶକ୍ରାଜିତ। ନିଶ୍ଚିତରେ ରହନ୍ତୁ ମହାରାଜ, ତିଳେ ମାତ୍ର ଚିନ୍ତା କରନ୍ତୁ ନାହିଁ।
ଭୀରୁ ପୁରୁଷ ନୁହେଁ, ବୀର କଂସ। ସ୍କନ୍ଦନ ବିହୀନ ନିର୍ଜୀବ ନିଷ୍କ୍ରିୟ ମହାଜନ ସମ ଶିହରି ଉଠଇ ଶକ୍ତି ରଣାଙ୍ଗନ ଶତ୍ରୁର ଶସ୍ତ୍ରରେ ଦିବସନ ତେଜ ହୁତାସନ ଦୀପ୍ତି ପ୍ରଚଣ୍ଡ ଚାପରେ ଖଣ୍ଡର ପଳୟ ସ୍ଥିତି ଲୟ ପ୍ରଳୟାଧିପତି ମହେ ସର୍ବବ୍ୟାପୀ କାଳ ରୂପୀ ଯମ।
ମହାରାଜ, ହଁ ମହାରାଜ।
ସାମାନ୍ୟ କୃଷ୍ଣ ବଳରାମ। ମହାମନ୍ତ୍ରୀ, ପଛ ଘୁଞ୍ଚା ରହେ ବୀରର ଜାତକେ, ନ ଡରେ ନାହିଁ ସେ ପରାଣ ଆତଙ୍କେ।
ମହାରାଜ,
ସାମାନ୍ୟ ଶତ୍ରୁ ବହିଅଛି ଗୋପନଗ୍ରେ।
ମହାରାଜ,
ମହାମନ୍ତ୍ରୀ,
ମହାରାଜ,
କି ପ୍ରକାରେ ବିନାଶିବା ସେହି କାଳ ଶତ୍ରୁ?
ମହାରାଜ,
ଅଛି କି ଉପାୟ ମହାମନ୍ତ୍ରୀ? କି ଉପାୟ ବଧିବି ମୁହି କାଳ ଶତ୍ରୁ ଧନ?
ଆପଣ ତିଳେ ମାତ୍ର ଚିନ୍ତା କରନ୍ତୁ ନାହିଁ ମହାରାଜ। ଏ ପର୍ଯ୍ୟନ୍ତ ଅଛି ଏ ମହାମନ୍ତ୍ରୀ ଶକ୍ରାଜିତ। ମହାରାଜ, ଆପଣଙ୍କ ଶତ୍ରୁକୁ ନିଧନ କରିବା ପାଇଁ ଆପଣଙ୍କୁ ଏକ ଧନୁଯାତ୍ରାର ନିର୍ମାଣ କରିବାକୁ ପଡିବ ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ, ଆଉ ଆପଣଙ୍କ ସେଇ ଧନୁକୁ ପୂଜନ କରି ଧନୁଯାତ୍ରାର ନିର୍ମାଣ କରିବାକୁ ପଡିବ ମହାରାଜ।
ମୋହରି କୀର୍ତ୍ତି ଲାଭ। ସେଇ ଧନୁକୁ ପୂଜନ କରି ଧନୁଯାତ୍ରା ମହୋତ୍ସବ କରିବେ ଆରମ୍ଭ। ତାହେଲେ ଏ ଧନୁଯାତ୍ରା ମହୋତ୍ସବରେ କିପରି ଶତ୍ରୁ ସଂହାର ହେବ ମହାମନ୍ତ୍ରୀ?
ମହାରାଜ, ଧନୁଯାତ୍ରା ପାଇଁ ଆପଣ ତ ତ୍ରିପୁର ବିଜୟୀ, ସେଥିପାଇଁ ପ୍ରେରଣା କରିବା ଅଙ୍ଗ, ବଙ୍ଗ, କଳିଙ୍ଗ, ଉଡ଼ଙ୍ଗ ଯେତେ ଅଛନ୍ତି ରାଜନ୍ୟ ମଣ୍ଡଳୀ ନିଶ୍ଚୟ ଆସି ସ୍ୱାଗତ କରିବେ ଆପଣଙ୍କୁ। ତାପରେ ନ ରହିବ ଆପଣଙ୍କର କାଲକଣ୍ଟକ ମହାରାଜ।
ମହାମନ୍ତ୍ରୀ, ନିଶ୍ଚିତ ସେ ଅଙ୍ଗ ବଳରାମ କରିଅଛି ପ୍ରତିଜ୍ଞା।
ଆଉ
ଉଦୟତି ଯଦି ଭାନୁ ପଶ୍ୟନ୍ତି ଭାବେ, ବିକଶିତ ଯଦି ପଦ୍ମ ପର୍ବତଣ୍ଡ ସେକାଗ୍ରହେ, ପ୍ରଚଳତି ଯଦି ମେରୁ ଶୀତ ନଞ୍ଚତ ବହ୍ନେ, ତଥାପି ବଧସ୍ୟାମି କୃଷ୍ଣ ବଳରାମେ। ଯଥାପଥ ହେବାଗ୍ରେ ଦିଏ ଯଦି ବାଧା, ରେଣୁ ରେଣୁ କରି ଉଡ଼ାଇବି ଆକାଶ ମଣ୍ଡଳେ, ବାୟୁକୁ କରିବି ବନ୍ଧେ, ଅଗ୍ନିକୁ କରିବି ତୁଷାର ସମ। ମୂର୍ଖ ଅଧମ ଗୌର କୃଷ୍ଣ ବଳରାମ ସେ କାହୁ ଜାଣିବେ ରଣର କୌଶଳ।
ମହାରାଜ, ଆପଣଙ୍କ ପରାକ୍ରମ ଜାଣି ନ ପାରନ୍ତି ସେହି କୃଷ୍ଣ ବଳରାମ। ମହାରାଜ, ଯଦି ସେ କୃଷ୍ଣ ପ୍ରଳୟ, ଆପଣ ହେଉଛନ୍ତି ମହାପ୍ରଳୟ। ସେଇ କୃଷ୍ଣ ଯଦି କାଳ, ଆପଣ ହେଉଛନ୍ତି ମହାକାଳ। ସେଇ କୃଷ୍ଣ ବଳରାମ ଜାଣି ନାହାନ୍ତି ଆପଣଙ୍କର ପରାକ୍ରମ। ଆପଣଙ୍କ ସମ୍ମୁଖରେ ସେ କୃଷ୍ଣ ବଳରାମ ହେଉଛନ୍ତି ପିମ୍ପୁଡ଼ି ସମାନ ମହାରାଜ।
ମହାମନ୍ତ୍ରୀ, ଏଇ ଖୁସି ଅବସରରେ ନୃତ୍ୟ ଗୀତର କର ଆୟୋଜନ।
ମହାରାଜ, ନିଶ୍ଚୟ ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ଏଇ ଆସ ରାଜନର୍ତ୍ତକୀ ମାନଙ୍କୁ ନୃତ୍ୟ ଗୀତ କରିବେ ପରିବେଷଣ। ଏ ହଉଛି କଂସର ଆଦେଶ। ହଁ ଗୁରୁ।
ସତେ କଣ ଏ ବେଣୀ ନୟନ ଦର୍ଶନ କରିବ ସେ କୃଷ୍ଣ ବଳରାମ ମହାରାଜ?
ହଁ ଗୁରୁ।
ହେ ପ୍ରଭୁ, ତୁମ ଦର୍ଶନ ଧନ୍ୟ ହୋଇଯିବ ବେଣୀ ନୟନ ପ୍ରଭୁ, ବେଣୀ ନୟନ।
ସତରେ ଅକ୍ରୁର,
ପ୍ରଭୁ,
ତୁମେ ତୁମ ନୟନରେ ଦର୍ଶନ କରିବ ସେଇ କୃଷ୍ଣ ବଳରାମକୁ।